ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମର ମୁଁ ପ୍ରଥମ ଅଧ୍ୟାୟ ଆପଣଙ୍କ ସାମ୍ନାକୁ ଆଣିଥିଲି। ଆଜି ପୁନର୍ବାର ପୁଣି ଦ୍ୱିତୀୟ ଅଧ୍ୟାୟ ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଏହି ମାଧବ ପବିତ୍ର ବାଣୀର ନୀତିଦିନ ଜାଣିବା କଥା, ଗୃହର ସମସ୍ତ କର୍ମକର୍ତ୍ତା ଜାଣିବା ଦରକାର ଏବଂ ଏହାର ଜାଣିଲେ ଆପଣମାନଙ୍କର ବିପଦ ଆପଦ, ଦାରିଦ୍ରତା, ଗୃହଲକ୍ଷ୍ମୀର ଆବାହନ ସବୁକିଛି ଆପଣଙ୍କ ସାମ୍ନାକୁ ଆସିଥାଏ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ଆଣିଥାଏ। ଆପଣମାନେ ଦ୍ୱିତୀୟ ଅଧ୍ୟାୟରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବେ, ଜାଣିବେ। ସକାଳରୁ ସନ୍ଧ୍ୟା ଯାଏ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ ବୋଲି ବା ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। କାରଣ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ କେବେ ବି ଅପବିତ୍ରର କଥା ଆଲୋଚନା ହୋଇନାହିଁ। ଯାହା ବି ଆସିଛି, ମାଧବଙ୍କ ପବିତ୍ର କଥା ଆସିଛି। ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି ଯେ ମୋର ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସକାଳରୁ ସନ୍ଧ୍ୟା ଯାଏ ଯେତେବେଳେ ଆପଣଙ୍କର ମୋବାଇଲ ଖୋଲିବେ, ନିଶ୍ଚିତ ଭାବରେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ପାଇବେ। ଆପଣ ଜାଣିବା ସଙ୍ଗେ ସଙ୍ଗେ ଆପଣଙ୍କର ପିଲା ଛୁଆ ସମସ୍ତଙ୍କୁ ଶିକ୍ଷା ଦେବା ଉଚିତ। ମୋର ଆଜିର ବିଷୟବସ୍ତୁ ପ୍ରଥମ ମାଆମାନଙ୍କ ଠାରୁ ମୁଁ ଆରମ୍ଭ କରିବି। ମୋର ମାଆମାନେ ସମସ୍ତେ ଜାଣିବା ଦରକାର, ନିଜ ଗୃହର କିଛି ଜାଣିବା କଥା ଯେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର ତଥା ଜନ୍ମବାରରେ ଇତ୍ୟାଦିର ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ପୋଡ଼ା ଦ୍ରବ୍ୟ ମାଆମାନଙ୍କ ହସ୍ତ ଦ୍ୱାରା ହୋଇଥାଏ। ତେଣୁ ମାଆମାନେ, ଆପଣମାନେ ଭଲ ଭାବେ ଜାଣିଥିବେ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର ତଥା ଜନ୍ମବାରରେ ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହଁ କିମ୍ବା ପୋଡ଼ାପୋଡ଼ି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ଏବଂ ଲୁଣ ପାତ୍ରକୁ ରାତିରେ ଖୋଲା ରଖନ୍ତୁ ନାହିଁ। ମୋର ମାଆମାନଙ୍କୁ ବିଶେଷ ଅନୁରୋଧ କରୁଛି ଯେ ମାଧବ ପବିତ୍ର ବାଣୀ ଏହି କାର୍ଯ୍ୟକ୍ରମରେ ଲୁଣ ପାତ୍ରକୁ କେବେ ରାତିରେ ଖୋଲା ରଖନ୍ତୁ ନାହିଁ। ଲୁଣରେ ଖୋଲା ରଖିଲେ ଏହା ବିଶେଷ ବିଷାକ୍ତ ଜୀବାଣୁ ପ୍ରବେଶ କରିଥାଏ। ତେଣୁ ଲୁଣ ପାତ୍ରକୁ ରାତିରେ ଖୋଲା ରଖିବା ପାଇଁ ନିଷେଧ କରାଯାଇଛି। ତାପରେ ପରବର୍ତ୍ତୀ କଥା ଯେ ନୂଆ ଲୁଗାକୁ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିବା କଥା। ଯେତେବେଳେ ନୂଆ ବସ୍ତ୍ର ଆପଣ ପରିଧାନ କରୁଛନ୍ତି, ସେତେବେଳେ ଭଗବାନଙ୍କ ନାମ ଧରି ମୁଣ୍ଡରେ ଲଗାଇ ନୂଆ ବସ୍ତ୍ର ପରିଧାନ କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ହଳଦୀ ସିନ୍ଦୁର ଲଗାଇ ପିନ୍ଧିବା ଦରକାର। ଏହା କେବଳ ମା ମାନେ ତାଙ୍କ ଭାଗ୍ୟ ଭବିଷ୍ୟ ଏବଂ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ନିମନ୍ତେ ସେ ହଳଦୀ ଓ ସିନ୍ଦୁର ଲଗାଇ ପିନ୍ଧିବା ଉଚିତ। ପୁଣି ଯଦି ଆପଣ ରଙ୍ଗ ନ ଉଠିବା ପାଇଁ ଚାହୁଁଛନ୍ତି, ନୂଆ ଲୁଗାରୁ ରଙ୍ଗ ନ ଛାଡ଼ିବ, ଆମର ସେଇ ପୁରାତନ କଥା, ଫିଟିକିରି ପାଣିରେ ରାତିରେ ତିନ୍ତାଇ ସକାଳେ ଧୋଇଦେବା ଉଚିତ। ତାହେଲେ ଲୁଗାରୁ କେବେ ଆଉ ରଙ୍ଗ ଛାଡ଼ିବ ନାହିଁ। ପରବର୍ତ୍ତୀ କଥା, ଦରପୋଡ଼ା ଲୁଗା ପିନ୍ଧନ୍ତି ନାହିଁ। ଯଦି ଅକସ୍ମାତ କୌଣସି କାରଣବଶତଃ ଆପଣଙ୍କ ଲୁଗାରେ ନିଆଁ କେଉଁଠି ଲାଗିଗଲା, କିନ୍ତୁ କେବେ ବି ଦରପୋଡ଼ା ଲୁଗା ମାଆମାନେ ବ୍ୟବହାର କରନ୍ତୁ ନାହିଁ। ବୃଷ୍ଟି ବାରରେ ନୂଆ ଲୁଗା ପିନ୍ଧିବା ଉଚିତ ନୁହଁ। ପରବର୍ତ୍ତୀ କଥା, ଶୁଭ କାମରେ କଳା ଲୁଗା ବ୍ୟବହାର କରନ୍ତୁ ନାହିଁ। ଆଗ୍ନେୟ କୋଣରେ ଘର ତିଆରି କରନ୍ତୁ ନାହିଁ। ଅଗ୍ନି କୋଣରେ ଆପଣମାନେ କେବେ ବି ଘର ତିଆରି କରିବାର ସ୍ୱପ୍ନ ସୁଯୋଗ ନିଅନ୍ତୁ ନାହିଁ। ଘର ଛପର ବେଳେ ଆପଣମାନେ ଘର ଯେତେବେଳେ ଛପର କରାଯାଉଛି ବା ଛିଆଯାଉଛି, ଛଣ ବିଡ଼ାଟିଏ ସର୍ବପ୍ରଥମେ ପାଣି ଖମ୍ବରେ ବାନ୍ଧି ଦିଅନ୍ତୁ। ଫଳରେ ଘରରେ ଚୋର ପଶିବେ ନାହିଁ। ଏହାର ପରମ୍ପରା କଥା ଅଛି। ଘର ଛେଇଲା ବେଳେ ପାଣି ଖମ୍ବରେ ବା ମଝି ଖୁଣ୍ଟରେ ଗୋଟିଏ ଛଣ ବିଡ଼ା ବାନ୍ଧି ଦିଅନ୍ତୁ। ଏରୁଣ୍ଡି ବା ଚଉକାଠ ଉପରେ ପାଦ ରଖନ୍ତୁ ନାହିଁ। ଦୁଆର ବନ୍ଧ, ଏରୁଣ୍ଡି ବା ଚଉକାଠ ଉପରେ ପାଦ ରଖନ୍ତୁ ନାହିଁ କି ବସନ୍ତୁ ନାହିଁ। କଲେ ଋଣ ବଢ଼ିବାର ସମ୍ଭାବନା ଥାଏ। ତେଣୁ ମାଆମାନେ ଏ କଥା ନିତ୍ୟାନ୍ତ ଭାବେ ଆପଣମାନେ କେବଳ ଜାଣିବା କଥା। ଆପଣମାନେ ଜାଣିଲେ ପୁଅ, ସ୍ୱାମୀ ବା ଯେକୌଣସି ବ୍ୟକ୍ତିକୁ ଆପଣମାନେ ମଧ୍ୟ ଶିକ୍ଷା ଦେଇପାରିବେ। ଆପଣମାନେ ଜାଣି ଯଦି ଏମିତି ଅଜାଣନ୍ତ କାମ କିଛି କରନ୍ତି, ନିଶ୍ଚିତ ଭାବରେ ଋଣ କେବେ ପିଛା ଛାଡ଼ି ନଥାଏ। ଘର ଭିତରେ ନଖ କେବେ ବି କାଟନ୍ତୁ ନାହିଁ। ମୋର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ବିଶେଷ କରି ଆପଣମାନଙ୍କୁ ଅବଗତ କରାଉଛି ଯେ ଘର ଭିତରେ କେବେ ନଖ କାଟନ୍ତୁ ନାହିଁ। ରାତ୍ରିରେ ଘର ଓଳାଇ ମାଆମାନେ ରାତ୍ରିରେ ଘର ଓଳାଇ ଘର ମଇଳା ବାହାରେ ଫୋପାଡ଼ନ୍ତୁ ନାହିଁ, ତାହାକୁ ସକାଳେ ପକାଇବା ଉଚିତ। ରାତିରେ କେବେ ବି ଘରର ଓଳେଇ ସାରିବା ପରେ ତାକୁ କେବେ ବାହାରକୁ କାଢ଼ନ୍ତୁ ନାହିଁ। ଘର କୋଣରେ ଅଳିଆ ଗଦେଇ ରଖନ୍ତୁ ନାହିଁ। ଘର କୋଣରେ ଅଳିଆ ଗଦେଇ ରଖନ୍ତୁ ନାହିଁ, ବାସ୍ତୁ ଦୋଷ ହେବ। ତେଣୁ ଆପଣମାନେ ଘର କୋଣରେ କେବେ ବେଶୀ ଦିନ ଧରି ଅଳିଆ ଗଦେଇକି ରଖନ୍ତୁ ନାହିଁ। ବାସି ସେଜ ପକାଇ ରଖନ୍ତୁ ନାହିଁ। ମାଆମାନଙ୍କ କଥା ଇଏ। ବାସି ସେଜ, ସେଜରୁ ଉଠି ସାରିଲା ପରେ ସେଜକୁ ସାଙ୍ଗେ ସାଙ୍ଗେ ପରିଷ୍କାର କରି ଉଠେଇ ଦେବା ଆବଶ୍ୟକ। ସେଜକୁ କେବେ ବାସି ସେଜ ପକାଇକି ରଖାଯାଏ ନାହିଁ।
କବାଟରେ ଓଦା ଲୁଗା ଶୁଖାନ୍ତୁ ନାହିଁ। ମାଆମାନଙ୍କୁ ବିଶେଷ ଭାବରେ ଅନୁରୋଧ କରି ଅବଗତ କରାଯାଉଛି ଯେ ମାଆମାନେ ଯଦି ପ୍ରକୃତ କିଛି ଓଡ଼ିଆ ପରମ୍ପରା ବା ଓଡ଼ିଶାବାସୀ ଓଡ଼ିଶାର ପରମ୍ପରାକୁ ଜାଣିବାକୁ ଚାହୁଁଛନ୍ତି, ମାନିବାକୁ ଚାହୁଁଛନ୍ତି ବା ମାଆମାନେ ଅନେକ ଜାଣିଛନ୍ତି ବି ମଧ୍ୟ, କିଛି ବି ଏମିତି ଅଛନ୍ତି ଜାଣିବି ନାହାନ୍ତି, ସମସ୍ତଙ୍କ ପାଇଁ ଏ କଥା। ତେଣୁ ଆପଣମାନେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଶୁଣିଲେ ଉପକୃତ ହେବେ। କବାଟରେ ଓଦା ଲୁଗା କେବେ ଶୁଖାନ୍ତୁ ନାହିଁ, ଫଳରେ ଘରେ ଅଲକ୍ଷ୍ମୀର ବସା ହୁଏ। ଆପଣମାନେ ଗୁରୁବାର ଘରୁ ଧାନ ଟଙ୍କା କାହାକୁ ଦିଅନ୍ତୁ ନାହିଁ। ଦେଲେ ଲକ୍ଷ୍ମୀ ରାଗିଯାଇ ଗୃହ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ଗୁରୁବାର ଦେବେ, ଏମିତି କାର୍ଯ୍ୟରେ ଦେବେ ଯେମିତିକି ମା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ବି ରୋଷ କରିବେ ନାହିଁ। ଅର୍ଥାତ୍ ଜଣଙ୍କ ଘରେ ଖାଦ୍ୟ ନାହିଁ, ଜଣେ ଅସୁବିଧାରେ ପଡ଼ିଛି, ମେଡ଼ିକାଲ ଯାଉଛି, ନିହାତି ଆବଶ୍ୟକ ଜାଗାରେ ଆପଣମାନେ ତାହାକୁ ପୂର୍ଣ୍ଣ ଭାବରେ ପ୍ରଦାନ କଲେ ନିଶ୍ଚିତ ଭାବରେ ଦୋଷ ଛଡ଼ା ହୋଇଥାଏ। ଯଦିଓ ଆମେ ଆଜି ନଦେଲେ କାଲି ତାର ଚଳିଯିବ, ସେମିତି ଭାବି ଯଦି ସେମିତି ଯଦି କଥା ହେଇଥାଏ, ତାହେଲେ ଆପଣମାନେ ଦିଅନ୍ତୁ ନାହିଁ। ଘରେ ଅସରପା ହେଲେ ଅନେକ ଶୁଭ ହୋଇଥାଏ। ମାମାନେ, ଆପଣମାନେ ଭଲ ଭାବେ ଜାଣିଥିବେ, ଘରେ ବହୁ ପ୍ରକାର ଅସରପା ହୁଅନ୍ତି ଏବଂ ଏଇ ଅସରପା ଘରେ ହେଲେ ବହୁ ପ୍ରକାର ଶୁଭ ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ବହୁତ ଅସୁବିଧା ହୋଇଥାଏ, ଅଶୁଭ ହୋଇଥାଏ। ଯଦି ଘରେ ଦେଖିବେ ଛାତ କିମ୍ବା ଚାଳ ଘର ହେଉ ବା ଛାତ ଘର ହେଉ ବା ଆଜବେଷ୍ଟ ଘର ହେଉ ବା ଟାଇଲ୍ ଘର ହେଉ, ଯଦି ଦେଖିଲେ ଗୁଡ଼ିଆଣୀ ବସା ଲାଗିଗଲାଣି, ତାକୁ ତୁରନ୍ତ ସଫା କରିଦେବା ନିତ୍ୟାନ୍ତ ଆବଶ୍ୟକ। ମୁଣ୍ଡ ଚନ୍ଦା ହେଲେ, କାନରେ ବାଳ ବଢ଼ିଲେ ଲୋକ ଧନୀ ହେବାର ଲକ୍ଷଣ ମଧ୍ୟ ଥାଏ। ଆପଣମାନେ ଭାଇମାନେ, ଆପଣମାନଙ୍କ ପାଇଁ ପଦେ ମାଆମାନଙ୍କ କଥା ଗଲା ଲଗାତାର କହି ଆସୁଛି, ଆପଣମାନଙ୍କ ପାଇଁ କଥା କହିନାହିଁ, ତଥାପି ଭଲ କଥା ପଦେ ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ୟାକୁ ଧ୍ୟାନପୂର୍ବକ ଭାବେ ମନେ ରଖନ୍ତୁ ଯେ ମୁଣ୍ଡ ଯେଉଁମାନଙ୍କର ଚନ୍ଦା ହେଇଯାଏ ଏବଂ କାନରେ ବାଳ ବଢ଼ିଯାଏ, ସେ ବ୍ୟକ୍ତି ଧନୀ ହେବାର ଲକ୍ଷଣ ସେମାନଙ୍କ ଭାଗ୍ୟରେ ଆସିଥାଏ। ପୁରୁଷର ଡାହାଣ ହାତ ପାପୁଲି ତଥା ସ୍ତ୍ରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଧନ ଲାଭର ଆଶା ମଧ୍ୟ ହୋଇଥାଏ। ଦିନେ ଦୁଇ ଦିନ ବା ତୁରନ୍ତ ସେଇଦିନ ଧନ ପାଇବାର, ଅଳ୍ପ ହଉ ବହୁତ ହଉ, ଏ ଦିନିକିଆ କଥା, ଏ ମାସିକିଆ ବର୍ଷିକିଆ କଥା ନୁହଁ, ଅଳ୍ପ ହଉ ବହୁତ ହଉ ସେମାନଙ୍କ ହାତକୁ ଧନ କିଛି ମଧ୍ୟ ଆସିଥାଏ। ନଖରେ ବଗ ଚିହ୍ନ ହେଲେ, ଆପଣମାନେ ଧ୍ୟାନ ଦିଅନ୍ତୁ, ନଖରେ ଗୋଡ଼ ନଖ ହଉ କିମ୍ବା ହାତ ନଖ ହଉ, ବଗ ଚିହ୍ନ ଅର୍ଥାତ୍ ଗୋଟେ ଧଳା ରଙ୍ଗର ଗୋଟେ ସ୍ପଟ ଚିହ୍ନ ଆସିଥାଏ। ଆପଣମାନେ ଦେଖିବେ ଗୋଟେ ଯେମିତି ନଖର ଗୋଟେ ଗାର ପଡ଼ିଲା ଭଳିଆ ଧଳା ରଙ୍ଗର ଗୋଟେ ଆସିଥାଏ, ଏହାକୁ ବଗ ଚିହ୍ନ ବୋଲି କୁହାଯାଏ। ନଖରେ ବଗ ଚିହ୍ନ ହେଲେ ନୂଆ ଲୁଗା ତଥା ସୁଖାଦ୍ୟ ଭୋଜନ ପାଇବାର ସୌଭାଗ୍ୟ ଆସିଥାଏ ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଚିହ୍ନ ଆପଣଙ୍କ ଦେହରେ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ଭଲ ବସ୍ତ୍ର ପିନ୍ଧିବା, ଭଲ ଖାଦ୍ୟ ଖାଇବା ଆପଣଙ୍କ ଭାଗ୍ୟରେ ଏହା ଏକ ସୁଯୋଗ ଆସିଥାଏ। ଧାନ କିଆରୀରେ ଲକ୍ଷ୍ମୀ କଳା, ଭଲ ଫସଲ ହେବ। ଯଦି ଧାନ ଜମିରେ ଆପଣଙ୍କର ଲକ୍ଷ୍ମୀ କଳା ସାର ଯାହାକୁ କହୁଛନ୍ତି, ଯଦି ଏମିତି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧାନ ଫସଲ ଉନ୍ନତି ଆଡ଼କୁ ଗତି କରୁଛି। ଆପଣମାନଙ୍କୁ ବିଶେଷ କିଛି କହି ସମୟକୁ ଆଉ ଆଗକୁ ଦେବାକୁ ମୁଁ ଚାହୁଁନାହିଁ। ମୋର ପ୍ରିୟ ସୁଧୀ ଦର୍ଶକମାନେ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଏତିକି କହି ମୁଁ ବିଦ୍ୟାଧର ବିଦାୟ ନେଉଛି, ରହୁଛି, ନମସ୍କାର।